ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ବାତ୍ୟା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଏହା ବାତ୍ୟାର ରୂପ ନେବ ବୋଲି କିଛି ବିଦେଶୀ ପାଣିପାଗ ବିଜ୍ଞାନ ସଂସ୍ଥା ଦାବି କଲେଣି। ଆଉ ବାତ୍ୟାର ନାଁ ବି ମୋଚା ଦିଆସରିଲାଣି। ସେମିତି ତ ବାତ୍ୟା ସହ ଓଡ଼ିଶାର ସମ୍ପର୍କ କଥା ସମସ୍ତେ ଜାଣନ୍ତି, କିନ୍ତୁ ଖରାଦିନିଆ ବାତ୍ୟା ଛାତିକୁ ଛନକା କରିଦେଉଛି। ଖରାଦିନିଆ ବାତ୍ୟାର କିଛି ଠିକଣା ନାହିଁ। ସବୁ ଆକଳନକୁ ଭୁଲ ବି କରିଦେଇପାରେ ଏହି ସାମୁଦ୍ରିକ ଝଡ଼। ଏକଥାକୁ ନୂଆ କରି ଜଏନ୍ କରିଥିବା ଏସ୍ଆର୍ସି ସତ୍ୟବ୍ରତ ସାହୁ ମଧ୍ୟ ଜୋର ଦେଇଛନ୍ତି।
ଗ୍ରୀଷ୍ମକାଳୀନ ବାତ୍ୟା ଯେଉଁଟା ହେଉଛି ବା ସମର ସାଇକ୍ଲୋନ୍ ତାକୁ କହୁଛେ, ସେଇଟା ଜେନେରାଲି ଏପ୍ରିଲ ମେ ମାସରେ ହୋଇଥାଏ ଏବଂ ସେଇଟା ବହୁତ ଅନପ୍ରେଡିକ୍ଟେବୁଲ୍ ଥାଏ। ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ ତାଙ୍କର ଗତିପଥ ଜଣାପଡ଼େ ନାହିଁ। ତେଣୁ ତା ସମ୍ବନ୍ଧରେ କିପରି ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ବିଭାଗ ଭିତରେ କିପରି ସମନ୍ୱୟ ଠିକ୍ ରଖାଯାଇପାରିବ ଯଦି ସେଇଭଳିଆ ପରିସ୍ଥିତି ଆସେ, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା।
କିନ୍ତୁ ବଡ଼ କଥା ହେଲା, ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କଣ୍ଟ୍ରୋଲ ରୁମ୍ ମଧ୍ୟ 3 ଦିନ ତଳୁ ଖୋଲା ସରିଲାଣି। ସବୁ ବିଭାଗ ଏନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ତଦାରଖ କରୁଛନ୍ତି। ତେବେ ବଡ଼ କଥା ହେଲା, ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ପରେ ରାଜସ୍ୱ ଓ ବିପର୍ଯ୍ୟୟ ସମନ୍ୱୟ ବିଭାଗର ମୁଖ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଇଥିବା ସତ୍ୟବ୍ରତ ସାହୁ ଦିଲ୍ଲୀ ଡେପୁଟେସନରୁ ଏଇ 2 ବର୍ଷ ହେଲା ଓଡ଼ିଶା ଫେରିଛନ୍ତି। କହିବାକୁ ଗଲେ ପ୍ରଥମ ଥର ସିଧାସଳଖ ବାତ୍ୟା ମୁକାବିଲା କରିବାକୁ। ପୂର୍ବରୁ ଆସିଥିବା ସମସ୍ତ ବାତ୍ୟାକୁ ନବୀନ ସରକାର ସଫଳତାର ସହ ମୁକାବିଲା କରିଥିବା ସହ ଜିରୋ କାଜୁଆଲିଟିକୁ ଜୋର ଦେଇଛନ୍ତି। ଏଥିପାଇଁ ପୁରା ବିଶ୍ୱରେ ନବୀନଙ୍କୁ ପ୍ରଶଂସା କରିବା ସହ ଓଡ଼ିଶା ମଡେଲକୁ ଅନେକ ଦେଶ ଫଲୋ ବି କରୁଛନ୍ତି।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଦୃଢ଼ ଭାବରେ ତାକୁ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଜାତୀୟ ସ୍ତରରେ ଆମେ ଅତି ନିକଟରେ ପୁରସ୍କୃତ ମଧ୍ୟ ହେଇଛେ। ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ।
ତେଣୁ ସତ୍ୟବ୍ରତଙ୍କ ପାଇଁ ଏ ବାତ୍ୟାକୁ ସଫଳତାର ସହ ମୁକାବିଲା କରିବା ଏକ ବଡ଼ ଚାଲେଞ୍ଜ ହେବ, କାରଣ ଆଉ ମାତ୍ର 4 ଦିନ ପରେ ମାନେ 9 ତାରିଖରେ ବାତ୍ୟା ହେବାର ଅନୁମାନ କରାଯାଉଛି। ଆଉ ଏହି ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହୋଇ ମୁକାବିଲା କରିବା ବି ଏକ ବଡ଼ ଆହ୍ୱାନ। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାତ୍ୟା ସମୟରେ ଲୋକଙ୍କ ଚାପ ସହିତ ଗଣମାଧ୍ୟମ ଦ୍ୱାରା ସରକାର ଏବଂ ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ମଧ୍ୟ ଏକ ବଡ଼ ଆହ୍ୱାନ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୂର୍ବରୁ ଅନେକ ବାତ୍ୟା ସଫଳତାର ସହ ମୁକାବିଲା କରିଥିଲେ। ଏହା ସହିତ ଘନ ଘନ ପ୍ରେସମିଟ୍ କରି ଲୋକଙ୍କୁ ସତର୍କ କରିବା ସହ ସିଧାସଳଖ ସାଧାରଣ ଜନତାଙ୍କ ସହ ଆଲୋଚନା ବି କରୁଥିଲେ। କିନ୍ତୁ ସତ୍ୟବ୍ରତ ଗଣମାଧ୍ୟମ ଏବଂ ସାଧାରଣ ଜନତାଙ୍କ ଭିତରେ କେମିତି ବନ୍ଧ ବାନ୍ଧୁଛନ୍ତି, ତାହା ଦେଖିବା ବାକି ରହିଲା।